ପୁରୀ ବାଲୁଖଣ୍ଡ ଅଭୟାରଣ୍ୟରେ ସାମ୍ବାଦିକଙ୍କୁ ବନ କର୍ମଚାରୀଙ୍କ ଆକ୍ରମଣ ଓ କ୍ୟାମେରା ଭାଙ୍ଗିବା ଘଟଣାରେ ପୁରୀ ପୋଲିସ ଅଭିଯୁକ୍ତ ବନ କର୍ମଚାରୀଙ୍କୁ କଡ଼ା ଦଣ୍ଡ ଦେବ କ'ଣ, ଖସେଇ ଦେଇଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ସାମ୍ବାଦିକମାନେ। ଏହି ଅଭୟାରଣ୍ୟକୁ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳ କରିଦିଆଯାଉଥିବା ଏବଂ ଭିତରେ ମଦ ବାର୍ ଭଳି ଲୋକେ ଜମା ହୋଇ ମଦ ପିଉଥିବା ଖବର ପାଇ ସାମ୍ବାଦିକମାନେ ତାର ସତ୍ୟାସତ୍ୟ ଜାଣିବା ପାଇଁ 2 ଦିନ ତଳେ ଖବର ସଂଗ୍ରହ ପାଇଁ ଯାଇଥିଲେ ଏବଂ ଯାହା ଚିତ୍ର ଦେଖିଥିଲେ ତାହା ଆପଣମାନେ ଦେଖୁଛନ୍ତି। ତେବେ ଏହି ସମୟରେ ସେଠାରେ ଥିବା ବନ କର୍ମଚାରୀ ଯେପରି ଭାବରେ ସାମ୍ବାଦିକଙ୍କ ଉପରେ ଅତର୍କିତ ଆକ୍ରମଣ କଲା ଏବଂ କ୍ୟାମେରା ଭାଙ୍ଗିବାକୁ ଉଦ୍ୟତ ହେଲା, ତାହା ଅତ୍ୟନ୍ତ ନିନ୍ଦନୀୟ। ତେବେ ପରିତାପର ବିଷୟ, ସାମ୍ବାଦିକଙ୍କ ତରଫରୁ ଏତଲା ଦିଆଯାଇଥିଲେ ମଧ୍ୟ ପୋଲିସର କୋହଳ ମନୋଭାବ ଏବଂ କେସ୍ରୁ 307 ଦଫାକୁ ବାଦ ଦେଇ ଦୋଷୀକୁ ଖସେଇ ଦେବା ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛି ସାମ୍ବାଦିକ ମହଲରେ। ପୁରୀ ସାମ୍ବାଦିକମାନଙ୍କ ତରଫରୁ ଏହାର ତଦନ୍ତ ପାଇଁ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ଦାବି ହୋଇଛି। ସତ୍ସାହସ ନ୍ୟୁଜ୍ ବ୍ୟୁରୋ, ପୁରୀ।
ଆଉ ଦେଖିବା, ତମେ ଭାଙ୍ଗିଦେବ ସେ କ୍ୟାମେରା। ଆଉ
ରୁହ ରୁହ ରୁହ, ଜମା ନୁହଁ, ଜମା ନୁହଁ।
ତମେ ସୁଟିଂ କରିବନି। ତମକୁ କଣ ସୁଟିଂ?